ଅନ୍ୟପଟେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍ ଆମେରିକା ଫ୍ଲୋରିଡାରେ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ରାତି 8ଟାରେ ମୁକାବିଲା ହେବ। ଏଯାଏ ଖେଳାଯାଇଥିବା ତିନିଟି ମ୍ୟାଚ୍ରୁ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଛି। ତୃତୀୟ ମ୍ୟାଚ୍ରେ ବାଜି ମାରିଛି ଭାରତ। ଚତୁର୍ଥ ମୁକାବିଲା ଜିତିବାକୁ ହେଲେ ଉଭୟ ଦଳକୁ ଭଲ ପ୍ରଦର୍ଶନ କରିବାକୁ ହେବ। ଏଯାଏ ଭାରତ ଦଳଗତ ପ୍ରଦର୍ଶନ କରିପାରିନି। ବ୍ୟାଟିଂରେ ଓପନର ଇଶାନ କିଷାନଙ୍କୁ ବଦଳାଇ ଯଶସ୍ୱୀ ଜୟସ୍ୱାଲ ସୁଯୋଗ ଦିଆଗଲା, କିନ୍ତୁ ସେ ଫେଲ୍ ମାରିଲେ। ସେହିପରି ଶୁଭମନ ଗିଲ୍ ଭଲ ଖେଳିପାରୁନାହାନ୍ତି। ଏଭଳି ସ୍ଥିତିରେ କାହାକୁ ସୁଯୋଗ ଦିଆଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଗିଲ୍ କିମ୍ବା ସଞ୍ଜୁ ସାମସନଙ୍କ ସ୍ଥାନରେ ପୁଣି ଥରେ କିଷାନଙ୍କୁ ଖେଳାଇବା ପାଇଁ ଚିନ୍ତା କରାଯାଉଛି। ଶେଷଥର ପାଇଁ ଭାରତ 2016ରେ ୱେଷ୍ଟଇଣ୍ଡିଜ୍ଠୁ ଦ୍ୱିପାକ୍ଷିକ ଟ୍ୱେଣ୍ଟି-20 ଶୃଙ୍ଖଳାରେ ପରାଜିତ ହୋଇଥିଲା। ଏବେ ଭାରତ 1-2ରେ ପଛରେ ରହିଛି। ବର୍ତ୍ତମାନ ସମୟରେ ଇଏ ମ୍ୟାଚ୍କୁ ବି ଆପଣ କେମିତି ଦେଖୁଛନ୍ତି? ୱେଷ୍ଟଇଣ୍ଡିଜ୍ ଭାରତ ଟି-20 ଚତୁର୍ଥ ମ୍ୟାଚ୍ ରହିଛି ଏବଂ ଭାରତକୁ ସେଭଳି ଭାବରେ ପ୍ରଦର୍ଶନ କରିବାକୁ ପଡ଼ିବ, କାହିଁକି ନା ସେଇଭଳି ଭାବରେ ଯୋଉ ବାଲାନ୍ସ ରହିବା କଥା ଟିମ୍ରେ, ତାହା ଦେଖିବାକୁ ଏଯାଏ ମିଳୁନାହିଁ। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ଆପଣ ଜାଣିଛନ୍ତି, ମାନେ ସିରିଜରେ ରହିବାକୁ ହେଲେ ଭାରତକୁ ଆଜିର ମ୍ୟାଚ୍ ଯେମିତି ହେଲେ ଜିତିବାକୁ ପଡିବ। ଆଉ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ଚାହିଁବ ଯେ ନିଶ୍ଚିତ ରୂପେ ଏ ସିରିଜ ଜିତିକିରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁ, କାହିଁକି ନା ପୂର୍ବ ସିରିଜ ଯୋଉ 2022ରେ ଖେଳିଥିଲା, ତାହା ହଉଛି 4-1ରେ ଟି-20 ମ୍ୟାଚକୁ ମଧ୍ୟ ଜିତିଥିଲା। ପ୍ରେସର ରହିଛି ଟିମ୍ ଇଣ୍ଡିଆ। ଆଜି ଭଲ ପ୍ରଦର୍ଶନ କରିବାକୁ ପଡିବ। ଆମେରିକାରେ ମାନେ ଦୁଇଟି ମ୍ୟାଚ୍ ଖେଳିବ, ମାନେ 12 ତାରିଖ ଏବଂ 13 ତାରିଖରେ ଖେଳିବ ଏବଂ ନିଶ୍ଚିତ ରୂପେ କମବ୍ୟାକ୍ କରିବ ବୋଲି ଆଶା ରହୁଛି। ଏବଂ କାହିଁକି ନା ଭାରତ ଭଲ ପ୍ରଦର୍ଶନ କରିଛି। ସେଠି ଯୋଉ ଚାରୋଟି ମ୍ୟାଚ୍ ଖେଳିଛି, ତିନୋଟି ମ୍ୟାଚରେ ବିଜୟୀ ହେଇଥିଲା ବେଳେ ୱେଷ୍ଟଇଣ୍ଡିଜ ଗୋଟିଏ ମ୍ୟାଚରେ ହଉଛି ବିଜୟୀ ହେଇଛି। ଏବଂ ମାନେ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ ପ୍ରଥମରୁ ରହିବ, କାହିଁକି ନା ଆଭରେଜ ସ୍କୋର ତାର ରହିଛି 180, 170, 180 ମଧ୍ୟରେ ରହିଛି। ଭାରତର ମାନେ ଟସ୍ ୱିନ୍ କଲେ ନିଶ୍ଚିତ ରୂପେ ବ୍ୟାଟିଂ ନବ। ଆଉ ରହିଲା ହଉଛି ଅନ୍ୟ କଥା ରହିଲା ଯେ ହଉଛି ଭାରତ କିପରି ତାର ମାନେ ଟିମ୍ ମ୍ୟାନେଜମେଣ୍ଟ, କିପରି ଟିମ୍ ଫର୍ମେସନ କରିବ। ନିଶ୍ଚିତ ରୂପେ ସମସ୍ୟା ରହିଛି ଆମର, ମାନେ ବ୍ୟାଟିଂ ପାଇଁ ଟିକେ ସମସ୍ୟା ରହିଛି, କାହିଁକି ଯାହାକୁ ଆମେ ଟେଷ୍ଟ କରୁଛେ ସେ ବ୍ୟାଟର୍ସ ମାନେ ସକ୍ସେସଫୁଲ ହଉନାହାନ୍ତି।
ଫେଲ୍ ମାରୁଛନ୍ତି।
କାହିଁକି ନା ଟିକେ ସମସ୍ୟା ରହୁଛି, ମାନେ ହଠାତ୍ ତାଙ୍କୁ ମାନେ ବେଞ୍ଚ ଷ୍ଟ୍ରେନ୍ଥରୁ ନେଇକରି ତାଙ୍କୁ ମ୍ୟାଚ୍ ଖେଳିବା ଫଳରେ ୱିକେଟରେ ଟିକେ ସମସ୍ୟା ରହୁଛି। ୱିକେଟ ବହୁତ ସ୍ଲୋ ୱିକେଟ।
ଏକ୍ସପିରିଏନ୍ସ ନିହାତି ଭାବରେ କ'ଣ କାମ ଦଉଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏକ୍ସପେରିମେଣ୍ଟ କାମ ଦଉନାହିଁ, ଫେଲ୍ ମାରୁଛି ଏବଂ ଟି-20 ଉପରେ ନଜର ରହିବ, କାହିଁକିନା କରବା ମର ସ୍ଥିତି ରହିଛି। କିନ୍ତୁ ଯଦି ହକି କଥା କହିବା, ଆଶା ରହୁଛି ଏଥର ମଧ୍ୟ ଚଳିତ ଥର ଫାଇନାଲ ଜିତିବ ଭାରତ, ଏହା ହିଁ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।